ବିଧାୟକଙ୍କ ବାହୁବଳୀ ପୁଅ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କଣ୍ଟାବାଞ୍ଜି ଆଲିଶାନ ସିନେମା ହଲ୍ ଭିତରେ ଗଣ୍ଡଗୋଳ ଘଟଣାରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ବିଧାୟକଙ୍କ ପୁଅ ଗିରଫ। ସେଜିଙ୍କ ଜିମ୍ରୁ ନଗଦ 19 ଲକ୍ଷ ଟଙ୍କା ସହ ବିଭିନ୍ନ ବ୍ରାଣ୍ଡର ମଦ ମଧ୍ୟ ଜବତ କରାଯାଇଛି। କଣ୍ଟାବାଞ୍ଜି ଆଲିଶାନ ସିନେମା ହଲ୍ ଭିତରେ କୌଣସି ଏକ କାରଣକୁ ନେଇ ଗଣ୍ଡଗୋଳ ସମୟରେ ବିଧାୟକଙ୍କ ପୁଅ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏପରିକି ପୋଲିସ ସହ ଗଣ୍ଡଗୋଳ କରୁଥିବାର କିଛି ଫଟୋ ଏବଂ ଭିଡ଼ିଓ ବି ଭାଇରାଲ ହୋଇଛି। ସେଜି ସିଂଙ୍କୁ ଗିରଫ କରି ଆଇପିସିର ଧାରା 384, 506, 355 ଏବଂ ଆର୍ମ ଆକ୍ଟରେ ମାମଲା ରୁଜୁ କରିଛି ପୋଲିସ। 2 ଦିନ ପୂର୍ବେ ଆଲିଶାନ ସିନେମା ହଲ୍ରେ ଅମିତ ଓରଫ ସେଜି କୌଣସି କାରଣରୁ ମାଲିକଙ୍କ ସହ ବଚସା ହୋଇଥିଲା। ଆଉ ବୁଧବାର ସନ୍ଧ୍ୟାରେ ଆଲିଶାନ ସିନେମା ହଲ୍ ଭିତରେ ମାଲିକଙ୍କ ପୁଅଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଥିଲା। ତେଣୁ ଯେଉଁଭଳି ଭାବରେ ବିଧାୟକଙ୍କର ଯେଉଁ ପୁଅ ଗିରଫ ହୋଇଛନ୍ତି ଆଉ ଯେଉଁ ପ୍ରକାରର ତାଙ୍କର ଯେଉଁ ଆକ୍ଟିଭିଟିଜ୍ ରହିଛି, ସେଇଥିରୁ କ'ଣ କୁହାଯିବ? ନିଜକୁ ବାହୁବଳୀ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି କି? କଳିଙ୍ଗ ଟିଭି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ପୁରା ସୂଚନା କ'ଣ ରହିଛି ଏବଂ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ କିଭଳି ଭାବରେ ତାଙ୍କର ମାନେ ତାଙ୍କୁ କାହିଁକି ଗିରଫ କରାଯାଇଛି ଏବଂ ଯେଉଁ ବଚସା ହେବା କଥା କୁହାଯାଉଛି, ତାଙ୍କୁ ଆର୍ମସ ଆକ୍ଟରେ ମଧ୍ୟ ଗିରଫ କରାଯାଇଛି, କ'ଣ କୁହାଯାଉଛି, ତାର କାରଣ କ'ଣ?
ହଁ, ନିଶ୍ଚିତ ଭାବରେ କହିବା ମୃଣାଲ, ଗିରଫ କରାଯିବା ପରେ ପାଟନାଗଡ଼ କୋର୍ଟରେ ହାଜର କରାଯାଇଥିଲା ଏବଂ କୋର୍ଟରେ ତାଙ୍କ ଜାମିନ ନାମଞ୍ଜୁର ହେବା ପରେ ବର୍ତ୍ତମାନ ପାଟନାଗଡ଼ ଜେଲକୁ ଯାଇଛନ୍ତି କଣ୍ଟାବାଞ୍ଜି ବିଧାୟକଙ୍କ ପୁଅ ସେଜି। ଏବଂ ଯଦି କହିବା, ତାଙ୍କ ସହିତ ଆଉ 5 ଜଣ, ମୋଟାମୋଟି 6 ଜଣ ଅଭିଯୁକ୍ତଙ୍କୁ ପାଟନାଗଡ଼ ଜେଲକୁ ନିଆଯାଇଛି। ଏବଂ ଗତକାଲି ଯେତେବେଳେ ଅଭିଯୋଗ ଆସିଥିଲା, ଯୋଉ କଣ୍ଟାବାଞ୍ଜିର ହୋଟେଲରେ ଯାଇ ବିଧାୟକଙ୍କ ପୁଅ ତାଙ୍କ ସହିତ ପାଖାପାଖି ଆହୁରି 10 ଜଣ ରହିଥିଲେ ଏବଂ ସେମାନେ ଯାଇ ଯେତେବେଳେ ଆଲିସାନ ଫିଲ୍ମ ହଲ ରେ ଯାଇକି ଗଣ୍ଡଗୋଳ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ପହଞ୍ଚିଥିଲା, ପୋଲିସ ସହିତ ମଧ୍ୟ ବଚସା ହୋଇଥିଲା ଏବଂ ସେଇ ବଚସା ହେବା ପରେ ସେଇ ଭିଡିଓ ଭାଇରାଲ ହେଲା ଏବଂ ଭାଇରାଲ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଯଦି ଦେଖିବା ଅଭିଯୁକ୍ତ ମାନଙ୍କୁ ଗିରଫ କରାଯାଇଛି।
ଏ ବାବଦରେ ବିଧାୟକଙ୍କ ପ୍ରତିକ୍ରିୟା କୌଣସି ପ୍ରକାର ମିଳିଛି କି?
ହଁ, ନିଶ୍ଚିତ ଭାବରେ ଯାହା ବିଧାୟକ କହିଛନ୍ତି, ଏ ଗୋଟେ ପ୍ରକାର ଯଦି ଦେଖିବା ରାଜନୈତିକ ଶତ୍ରୁତା ନେଇକି ତାଙ୍କ ପୁଅଙ୍କୁ ଗିରଫ କରାଯାଇଛି, ଏଇଭଳି ମଧ୍ୟ ବିଧାୟକ ଗଣମାଧ୍ୟମ ଆଗରେ ତାଙ୍କ ବୟାନ
ରଖିଛନ୍ତି। ଅଭିଯୋଗ ଗୁଡ଼ିକ ତାଙ୍କ ବିରୋଧରେ ରହିଛି, ସେ ସମ୍ପର୍କରେ କଣ ସେ ମତ ରଖିଛନ୍ତି? ରାଜନୈତିକ କାରଣ ହେଇପାରେ, ସେ କଥାଟି ସେ କହୁଥାଇ ପାରନ୍ତି, କିନ୍ତୁ ଯେଉଁଭଳି ଭାବରେ ଆର୍ମସ ଆକ୍ଟରେ ଗିରଫ କରାଯାଇଛି ବୋଲି ସୂଚନା ରହିଛି।
ହଁ, ନିଶ୍ଚିତ ଭାବରେ କହିବା ମୃଣାଲ, ଯଦି ଦେଖିବା ଅଭିଯୁକ୍ତ ମାନଙ୍କ ବିରୁଦ୍ଧରେ 452, 341, 342, 294, 506, 307, 384 ଏବଂ 395 ଏଭଳି ଭାବରେ ଆଇପିସି ଧାରାରେ ଦଫା ଲାଗିଛି। ଏହା ସହିତ ଆର୍ମ ଆକ୍ଟ ଯୋଉ 25 ଏବଂ 27, ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଏବଂ ସେଇ ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରିବା, ଏଇ ମଧ୍ୟ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ରହିଛି। ଏବଂ ବର୍ତ୍ତମାନ ଯଦି ଦେଖିବା, 6 ଜଣ ଅଭିଯୁକ୍ତଙ୍କୁ ଯେତେବେଳେ ଜାମିନ ନାମଞ୍ଜୁର ହେଲା ପାଟନାଗଡ଼ କୋର୍ଟରେ, ପରବର୍ତ୍ତୀ ସମୟରେ ପାଟନାଗଡ଼ ଜେଲକୁ ଅଣାଯାଇଛି।
ସେଦିନ ଆଲିଶାନ ସିନେମା ହଲ୍ ଭିତରେ ପ୍ରକୃତରେ ହେଇଥିଲା କଣ?
ପ୍ରଥମରେ ଯେତେବେଳେ ଯାଇଥିଲେ ବିଧାୟକଙ୍କ ପୁଅ ଏବଂ ଯୋଉ ଅନ୍ୟମାନେ ତାଙ୍କ ସହଯୋଗୀ ଯାଇଥିଲେ, ସିନେମା ହଲ ମାଲିକଙ୍କ ସହିତ ବଚସା ହୋଇଥିଲା ଏବଂ ବଚସା ହେବା ପରେ ଗୋଟେ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ଏବଂ ଆକ୍ରମଣ କରିଥିବାର ମଧ୍ୟ ଅଭିଯୋଗ ଆସିଛି। ଯିଏ ଫିଲ୍ମ ହଲର ମାଲିକ ଯିଏ ରହିଛନ୍ତି, ସେ ତାଙ୍କ ଉପରେ ଆକ୍ରମଣ କରିଥିବାର ମଧ୍ୟ ଅଭିଯୋଗ ଆସିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବେଲପଡା ପୋଲିସକୁ ଖବର ଦିଆଯାଇଥିଲା, ବେଲପଡା ପୋଲିସ ପହଞ୍ଚିବା ପରେ ସେଇ ଜାଗାରେ ପୁଣି ଆଉ ଥରେ ବଚସା ହୋଇଥିଲା ଏବଂ ଏଇ ଘଟଣା ପରେ ବେଲପଡା ପୋଲିସ ଗିରଫଦାରୀ ଆରମ୍ଭ କରିଥିଲା ଏବଂ ମୋଟାମୋଟି ଯଦି ଦେଖିବା 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେଇଥିରେ ଯୋଉ ରହିଛନ୍ତି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ତାଙ୍କ ପୁଅଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ମୋଟାମୋଟି 6 ଜଣଙ୍କୁ ଗିରଫ କରି।
ଧନ୍ୟବାଦ ଚିତ୍ତରଞ୍ଜନ, ଆଲୋଚନାରେ ଆମ ସହିତ ରହିଥିବାରୁ।